କିଏ ଭୁଲ କରିଛି, କ'ଣ ହେଇଛି
ନିହାତି ଭାବରେ ଅନୁଜ, ଯେଉଁ ଗୋଟେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆମେ ଦେଖି ମଧ୍ୟ ପାରୁଛୁ।
ଏର।
ତାଙ୍କ ପତ୍ନୀ ଆସିଥିଲେ ଏବଂ ସେ ବର୍ତ୍ତମାନ ସମୟରେ ମଧ୍ୟ କାନ୍ଦୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ପରିବାର ସଦସ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ କହିଥିଲେ। ତ ଇଏ ଘଟଣାରେ ବର୍ତ୍ତମାନ ସମୟରେ ଗୋଟେ ଟ୍ୱିଷ୍ଟ ଆସିଛି। କେବଳ ସେତିକି ନୁହେଁ, ମୃତକଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ଆଉ ତାପରେ ଏଭଳି ଗୋଟିଏ ଉତ୍ତେଜନା ଦେଖିବାକୁ ମିଳିଛି।
ଭାଇ, ସେ ଭାଇ ଫେରିବ କି? ଆପଣ କୁହନ୍ତୁ, ଆପଣ ତ ଭିଡ଼, ଆମେ କଣ ଭାଇ ଫେରିବ?
ଇଏ ପରିସ୍ଥିତି ଏମିତି କି ପରିବାର ଲୋକମାନେ ଆସିଲେଣି ଆଜ୍ଞା, ଗାଁ ଲୋକ ଆସିଛନ୍ତି, ଆପଣମାନେ ବି ଆସିଛନ୍ତି। ପରିସ୍ଥିତି କଣ ଅନୁଭବ?
ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଏବଂ ହାଇଟେକ୍ ଅଥରିଟି ଏକ ଗୁଣ୍ଡାରାଜ ସୃଷ୍ଟି କରୁଛି ଏଠି ଏବଂ ଯେଉଁଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଜଣେ ଜୀବିତ ବ୍ୟକ୍ତିର ନାଁରେ ଅନ୍ୟ ଜଣଙ୍କୁ ମାରିକି ହସ୍ତାନ୍ତର କରିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆମେ ଦାବି କରୁଛୁ ଏ ସମସ୍ତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ହାଇଟେକ୍ ମେଡିକାଲ ଅଥରିଟି ଏବଂ ପୋଲିସ ପ୍ରଶାସନ ଜ୍ଞାତ ସାରରେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରି ପଡ଼ିଛନ୍ତି। ଏବଂ ଏବେ ଯୋଉ ବ୍ୟକ୍ତିଟି ଅଛି, ଯାହାକୁ ଦିଲୀପ ସାମନ୍ତରାୟ ବୋଲି କୁହାଯାଉଛି, ସେ ବ୍ୟକ୍ତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆମେ ଆଶା ପ୍ରକଟ କରୁଛୁ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟିଙ୍କ କନାଇଭେନ୍ସରେ ୟାକୁ ମଧ୍ୟ ଦବାଇବା ପାଇଁ ୟାକୁ ମଧ୍ୟ ମାରିଦେବେ। ଯେତେବେଳେ ମେଡିକାଲ ଅଥରିଟି ପ୍ରଥମେ ଦୁର୍ଘଟଣା ପରେ ଆଡମିସନ କଲେ, ବେଡ୍ ହେଡେଡ୍ ଟିକେଟରେ ସମ୍ପୃକ୍ତ ରୋଗୀଙ୍କର ନାଁ ରହିବା କଥା, ସେତେବେଳୁ ଭୁଲ ଆରମ୍ଭ କରିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କରି ମେଡିକାଲରେ ଏଭଳି ଏକ ଦୁର୍ଘଟଣା ଘଟିଛି ଯେତେବେଳେ ଏସି କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଞ୍ଚେଶ୍ୱର ପିଏସ୍ ପୋଲିସ ୟାକୁ ପଞ୍ଚନାମା କରିଛି, ଇନକ୍ୱେଷ୍ଟ କରିଛି, ସେତେବେଳେ ମଧ୍ୟ ଚଞ୍ଚକତା କରାଯାଇଛି। ଜଣେ ଜୀବିତ ବ୍ୟକ୍ତିର ନାଁରେ ଜଣେ ମୃତ ବ୍ୟକ୍ତିକୁ ସେଇ ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ବିରଳ ଘଟଣା। ଜଣେ ମେଡିକାଲ ଅଥରିଟି ଏବଂ ପୋଲିସର କନାଇଭେନ୍ସରେ, ମେଡିକାଲ ଅଥରିଟି ପୋଲିସର କନାଇଭେନ୍ସରେ ଯେଉଁଭଳି ଭାବରେ ଜଣେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ହସ୍ତାନ୍ତର କଲେ, ତାକୁ ନେଇ ଯୋଉ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରିଛନ୍ତି, ତାର ଧର୍ମପତ୍ନୀ ମଧ୍ୟ ଏ ଘଟଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ହସ୍ପିଟାଲ ଅଥରିଟି ଏବଂ ପୋଲିସ ବିରୁଦ୍ଧରେ 302 ଦଫା ଲାଗୁ, 306 ଦଫା ଲାଗୁ, ଏହା ଆମର ଦାବି।
ଆଚ୍ଛା, ସେମାନେ କହୁଛନ୍ତି ସିଚୁଏସନ ଏମିତି ଥିଲା କି ସେମାନେ ଜବରଦସ୍ତି କଲେ ମୃତଦେହ ନେଇଯିବା।
ସବୁ ମିଛ। ଏଠି ବାଉନ୍ସର ଆଣିକି ଆମକୁ ଆଜ୍ଞା କଣ୍ଟ୍ରୋଲ କରାଯାଇଛି।
ସିଚୁଏସନ ଯାହା ବି ହଉ, ସେତେବେଳେ ଲୋକ ଶାନ୍ତଶିଷ୍ଟ ଥିଲେ। ଆଜି ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମେଡିକାଲ ଅଥରିଟି ଏବଂ ପୋଲିସର ନିଷ୍କ୍ରିୟତା, ଚଞ୍ଚକତା ଯୋଗୁଁ ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ସେତେବେଳେ ଏମିତି କୌଣସି ପରିସ୍ଥିତି ନଥିଲା ଯେ ଜଣେ ଲୋକର ନାଁ ସଠିକ ଭାବରେ ନ ବୁଝି ଭୁଲ ବେଡ୍ ହେଡେଡ୍ ଟିକେଟ ଆଡମିସନ କରିବା ଏବଂ ଯେତେବେଳେ ମୃତ୍ୟୁବରଣ କରିଛି ସେ ବ୍ୟକ୍ତି ଜଣକ, ତାକୁ ମଧ୍ୟ ସଠିକ ଭାବରେ ଡେଡ୍ ବଡି ଆଇଡେଣ୍ଟିଫାଇ ହେବା ଦରକାର। ତାହା ନ କରି ଚଞ୍ଚକତାର ସହିତ ରାତି ଅଧିଆ ତା ଘରକୁ ପରିବାର ପକ୍ଷକୁ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା କି ଏଥିରେ ଦୁଇ ଜଣ ସିଧାସଳଖ ଭାବରେ ଦୋଷୀ, ମେଡିକାଲ ଅଥରିଟି ଏବଂ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନେ।
ସିଓ କହୁଛନ୍ତି ଯେ ତାଙ୍କ ପରିବାର ଲୋକ ବି 50 ଜଣ ଥିଲେ, ସେମାନେ ବି ଚିହ୍ନି ପାରିଲେନି ତାଙ୍କ ପରିବାର ଲୋକ।
ଯଦି ପରିବାର ଲୋକ ନ ଚିହ୍ନି ପାରିଲେ, ତାହେଲେ ତାଙ୍କର ଡକ୍ଟରଙ୍କର ଆଇନ ନାହିଁ କି ତାଙ୍କୁ ଯୋଉ ଡିଏନଏ ଟେଷ୍ଟ କରିବା ପାଇଁ? ସେଇଟା
ଯେତେବେଳେ ବିସ୍ଫୋରଣ ପରେ କ୍ଷତବିକ୍ଷତ ହେଇଛି, ସେତେବେଳେ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟି ଆଡମିସନ କରିଥିଲେ ଯାହା ନାଁରେ, ସେ ସଠିକ କରିଥିଲେ କି? ତାହା କରିନାହାନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବେ ତାଙ୍କ ପରିବାର, ତାଙ୍କ ଗ୍ରାମବାସୀଙ୍କ ନାଁରେ ଅଠା ବୋଳୁଛନ୍ତି ଯେ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି।